ସୁନା, ପଳେଇବୁ ନା? ଆ ଦିନ ଆସିବୁ କହିଦେଇକି ଯା। କାଲି ଆସିବୁ ତାହେଲେ, ଆଜି ଆଉ ଆସିବୁନି?
ସେଇଆ ଦେଖୁଛି।
ସେଟା ଦେଖୁଛୁ।
କଲ୍ୟାଣ କରିଛି।
ବଲଟା ଥାଉ, ମୁଁ ଭିଡ଼ିଓ କରିବି।
ଦେଖିବା କଣ ହଉଛି। କଣ ଟୁକୁ ପୁରା ଇମୋସନାଲ ହେଇଗଲାଣି, ତା ଝିଅ ପଳେଇବ ଆଉ।
ତଥାପି ଏତେ କଷ୍ଟ ଭିତରେ, ଦାନ୍ତ ଉପାଡ଼ିବା ଭିତରେ ମୁହଁଟା ବଙ୍କି ଯାଇଛି, ତଥାପି ଗୁପଚୁପ ଖିଆ ଚାଲିଛି। ହେଇ, ଭୟ ନାହିଁ।
ସୁନା, ପଳେଇବୁ ନା? ଆ ଆଉ ଆସିବୁ ନା? ଆଉ ଆସିବୁନି କି? 4ଟା ବେଳକୁ ଆସିବୁ। 4ଟା ବେଳକୁ ଆସିବୁ। ଆଉ ପିଙ୍କି ଦେଇ, ତାହେଲେ ପଳେଇବୁ? ଆ ପଳେଇବ ପିଙ୍କି ଦେଇ। ଆଉ ସରିଲା ଆଜି ଆମ ଗାଁରେ, ଆଉ ବ୍ଲକ ଆଉ ଯିବନି ଆମ ଗାଁରୁ। ଆଉ ଇମୋସନାଲ ହେଇଗଲାଣି ପିଙ୍କି ଦେଇ। ନା, କୋଉଦିନ ଆସିବୁ କହିଦେଇକି ଯା। କାଲି ଆସିବୁ ତାହେଲେ, ଆଜି ଆଉ ଆସିବୁନି?
ସେଇଆ ଦେଖୁଛି।
ସେଟା ଦେଖୁଥିଲା ସେଇଆ।
ଆମେ କାନ୍ଦିମୁ ସବୁ ମତେ।
ଡିଜେଲ, ହଁ, ଡିଜେଲ ଅଧିକ ଦେଖିବ ମାଇଲେଜ।
ଏଇପଟି ନା, ଆମେ କାନ୍ଦିମୁ ସବୁ। ତୁ କାନ୍ଦିବୁ ନା?
କଣ ମୁଁ କାହିଁ କାନ୍ଦିବି? ଆମ ଘରକୁ ଯାଉଛି। କଣ ମୁଁ କାହିଁ କାନ୍ଦିବି?
ଗୋଟେ ଭିଡ଼ିଓ କରିଦେବା ତୋର ମୋର। ଆ ଟିକେ କରିଦେଇକି ପଳେଇବା। ଆଁ।
ଆଉ ପିଙ୍କି ଦେଇ, ପୁଣି କୋଉଦିନ ଆସିବୁ?
ଦେଖିବା କୋଉଦିନ ଛୁଟି ମିଳୁଛି।
ଏଇଟା ନବ ନା କି? ଏଇଟା ନବ ନା? ଥାଉ, ଏଇଟା ମୁଁ ଏଟା ଭିଡ଼ିଓ କରିବି। ମୁଁ ଆଣିଛି ଗୋଟେ ଭଲ।
ତାର ବିଦାୟ ନେଇଗଲା।
ତମକୁ କିଏ ଅପକଲ୍ୟାଣ କରୁଛି? ତୁମେ ଯାଅ, ଭଲ ଅଛି।
କଲ୍ୟାଣ କରିଛି।
ବଲଟା ଥାଉ, ମୁଁ ଭିଡ଼ିଓ କରିବି।
ଦେଖିବା କଣ ହଉଛି।
ରଙ୍ଗ ବଦଳେଇ।
କଣ ଟୁକୁ ପୁରା ଇମୋସନାଲ ହେଇଗଲାଣି, ତା ଝିଅ ପଳେଇବ ଆଉ।
ଦି ଜଣ ରହିଲେ ଚାଲିବ।
ନା ନା, ନେଇଯା।
ନା।
ସେ କାଚ ବାଟେ କଣ ଫଟେଇକି ନେଇଯିବ ନା?
ଆଣିଲେ।
ଫୋନ କରିବୁ ନା? ନା।
ତମେ ତ ବୋଉ ଗଲନି, ତମେ ଖାଲି କହିଲ କଣ? ସେ ପୁଣି ଆସିବ, ତାକୁ ନେଇ ଆସିବି, ବୁଲେଇ ଦିଏ। ସବୁବେଳେ ଆସୁଛୁ। ବାଏ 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 କରିଦେ। ଚାଲନୁ।
ଆଉ କୋଉଦିନ ଆସିବୁ କହିଦେଇ ଯା।
ଆଉ ଆସିବିନି।
ଆଉ ଆସିବୁନି?
ହୁଁ। ଯିବା।
ବାଏ ବାଏ।
ବାଏ ବାଏ କରିଦେ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ପିଙ୍କି ଏଠି ଚୁପଚାପ ବସିଛନ୍ତି। ତାଙ୍କ ଗାଲଟା ବି ପୁରା ଉଚ୍ଚା ଦେଖାହେଉଛି। ଆଉ କାଲି ରାତିରୁ ତାଙ୍କର ବହୁତ ଜୋରେ ଦାନ୍ତ ପେନ୍ ହେଉଥିଲା ଆଉ ବହୁତ କଷ୍ଟ ପାଇଲେଣି। ଆଉ ରାତିରେ ବି ବହୁତ କାନ୍ଦିଲେ। ସକାଳୁ ବାଧ୍ୟ ହୋଇ ତାଙ୍କୁ ମେଡ଼ିକାଲ ନେଇକି ଆସିଲି। ଆଉ ଦାନ୍ତ ତ ତାଙ୍କର ଉପଡ଼ା ସରିଲାଣି, କିନ୍ତୁ ଦାନ୍ତ ଦେଖେଇବା ବେଳେ ଯେଉଁ କଷ୍ଟ, ଟୋଟାଲ ଡକ୍ଟରକୁ ଦେଖେଇଲେଣି, ଛୋଟ ଛୁଆ ଯେମିତି ହେଉଛି କାନ୍ଦେ, ସେମିତି ପୁରା ପୁରି କାନ୍ଦିଲେ। ମୋ ଝିଅ ଆହୁରି ଦେଖିକି ହସୁଛି। ମାମା କେତେ ଜୋରେ କାନ୍ଦୁଥିଲା ପାଗିଳି? ଜୋରେ ଜୋରେ କାନ୍ଦୁଥିଲା। ଆଉ ସେ ବହୁତ ବକ୍ ବକ୍ ହୁଅନ୍ତି, ଆଉ ବାଧ୍ୟ ହେଇକି ଆଜି ପୁରା ଚୁପ୍। ଆଉ ଭାରି ମୁଁ ବାଧ୍ୟ ହେଇ ତାଙ୍କୁ ଆଣିଲି। ମୁଁ କହିଲି, ନା ନା, ଆଜି ଦେଖେଇବା ଦାନ୍ତ ହେଉଛି। ଏଇ ଜାଗାଟା, ଏଇ ଦାନ୍ତଟା ତାଙ୍କର କଳ ଦାନ୍ତଟା ଅପଡ଼ା ହେଇଛି। ବହୁତ ଜୋର ପେନ୍ ହେଉଥିଲା। ଏଟା ବି 3-4 ବର୍ଷ ହେଲାଣି ବି ତାଙ୍କର ପେନ୍ ହେଉଥିଲା। ଏମିତି ପେନ୍ କ୍ଲିୟର ଖାଇକି କମିଯାଏ। ଆଉ କିନ୍ତୁ ସେଟା ଡକ୍ଟର କହିଲେ ଯେ ଆଉ କୌଣସି ପ୍ରକାର ସେଟା ହବନି। ଦାନ୍ତକୁ ଦାନ୍ତ ଯେହେତୁ ବାଡ଼େଇ ହେଉଛି, କଳରେ ବାଡ଼େଇ ହେଉଛି ଦାନ୍ତ, ସେ ବାଧ୍ୟ ହେଇକି ସେ ଦାନ୍ତ ଉପାଡ଼ିବାକୁ ପଡ଼ିଲା। ଯାହା ହଉ ହେଇଛି। କଣ ହେଇଛି ଲୋ ମାମା? କପାଲି ଦେଇଛି। କଣ ହେଇଛି ମାମା ଦାନ୍ତ?
ଦିଦି, କଣ ଚୁପଚାପ ବସିଛ ଏମିତି କୋଳେଇକି?
କଣ ଜାକିଛନ୍ତି ପଚାରୁନା।
ମୋ କତିକି ଦେଖା।
ଆଜି କଥା କହିପାରିବେନି।
ଦେଖୁନୁ ମୁହଁଟା।
ଫୁଲି ଯାଇଛି ନା କଣ ଦିଦି? ଫୁଲି ଯାଇଛି ନା?
ଫୁଲି ଯାଇଛି, ଆଉ ଗୋଟେ କଳ ପୁରା ଫୁଲି ଯାଇଛି।
ଦେଖ, ମୁଁ କଥା ହେଇପାରୁନା।
ଏଇଟା ସେ ଦାନ୍ତ, ଏଇଟା ସେ ଦାନ୍ତ, ସେ ଉପରେ।
ହଁ, ଦେଖ। ହାଏ ଫ୍ରେଣ୍ଡସ୍, ବହୁତ ଦିନ ପରେ ଦିଦି ଆସିକି ଆମ ଘରେ ପହଞ୍ଚିଛନ୍ତି। ତାଙ୍କ ବାପ ଘରକୁ ଯାଇଥିଲେ 15 ଦିନ ପାଇଁ। କିନ୍ତୁ ଦୁଃଖର ବିଷୟ ଏହା ଯେ ସେ ତାଙ୍କ ଦାନ୍ତ ବଥା ଯୋଗୁଁ କିଛି କହିପାରୁନାହାନ୍ତି। ଆଉ ଦାନ୍ତ 2-3 ଦିନ ହେଲା ବଥା କରୁଥିଲା। ଆଜି ଭାଇ ତାଙ୍କୁ ନେଇକି ଯାଇଥିଲେ ମେଡିକାଲ, କିନ୍ତୁ ଦାନ୍ତଟା ଉପାଡ଼ି ଦେଲେ, ଉପର ଦାନ୍ତଟା ଉପାଡ଼ିଛନ୍ତି। ଆଉ ଦିଦି, ଆଜି ଭିଉର୍ସ ମାନଙ୍କୁ କିଛି କୁହ।
କିଛି କହିପାରିବେନି ଦିଦି।
ଦିଦି ଆଜି କିଛି କହିବେନି। ଦେଖନ୍ତୁ, ଗାଲଟା ଗୋଟେ ଫୁଲି ଯାଇଛି। ବୋଉ, କଣ ଆସୁ ଆସୁ ତମ ବୋଉଙ୍କର ଏଇ ଅବସ୍ଥା, ତମ ବଡ ବୋଉଙ୍କର?
ଆଗରୁ ଦାନ୍ତ ଏମିତି ହୁଏ ଆଉ ସେଇଭଳିଆ। ତାପରେ ଏଇ ଆଜି ପୁରା ଅତିରିକ୍ତ ଯେମିତି 2 ଦିନ ହେଲା ଏମିତି ହେଲାଣି। ତାକୁ ନେଇକି ଯାଇଥିଲା ପୁଅ ମେଡିକାଲ। ଆଉ ମେଡିକାଲ ଡାକ୍ତର କହିଲା ଦାନ୍ତ ଉପାଡ଼ତେ, ଉପର ଦାନ୍ତଟା ଉପାଡ଼ା ହେଲା। ଆଉ ତା ଏଇନା କଥା କହିପାରୁନି।
କାଲି ଆସିକି ପହଞ୍ଚିଲି, ବହୁତ ଖୁସି ମୁଁ। କହିଲେ ଆଉ ଦାନ୍ତ ତ ଉପଡ଼ା ହେଇଛି, କଥା ହେଇପାରୁନାହାନ୍ତି, ଚୁପଚାପ ବସିଛନ୍ତି ଏଠି।
ଆଉ ଆଜି କଣ କଣ ଖାଇବେ ଦିଦି ତାହେଲେ?
3 ଦିନ ହେଲାଣି।
3 ଦିନ ହେଲା ବିନ୍ଧୁଛି।
ପିନ୍ଧିଲାଣି। ଭାଇ ଆଜି ନେଇକି ଯାଇଥିଲେ, ଦାନ୍ତ ଉପଡ଼ା ହେଲା।
ଆଜି ତାହେଲେ ଦିଦି ଆମର ବ୍ରେଡ କ୍ଷୀର ଖାଇବେ ବୋଧେ। ବ୍ରେଡ କ୍ଷୀର ନହେଲେ ସୁଜି, କଣ କରିବା କୁହ?
ଦିଦି କିଛି କହିପାରିବେନି ବା।
ତାହେଲେ ଏଇ ଟାଇମ ଅଛି, ଆମେ ଯାହା ଦେଇପାରିବା। 5 ମାସ ହେଲା ତାଙ୍କ ଫରମାଇଶରେ ଆମେ ରୋଷେଇ କରୁଥିଲୁ। ଆଜି ସେ କିଛି କହିବେନି, ତେଣୁ ଆମକୁ ଗୋଟେ ସୁଯୋଗ ମିଳିଛି, ଆମେ ମନ ଇଚ୍ଛା ଯାହା।
ତଥାପି ଏତେ କଷ୍ଟ ଭିତରେ, ଦାନ୍ତ ଉପାଡ଼ିବା ଭିତରେ ମୁହଁଟା ବଙ୍କି ଯାଇଛି, ତଥାପି ଗୁପଚୁପ ଖିଆ ଚାଲିଛି। ଏଇ, ଭୟ ନାହିଁ। ଏଁ? ମୁହଁଟା ବଙ୍କି ଯାଇଛି ଭାଇ। ଦେଖିଆ, ଏଟା ଫୁଲିଛି ଗୋଟେ ପଟ। ମୋ ବୋଉ ଆଜି ଗୁପଚୁପ ବାଲା। ତୁ ବୋଉ ତିଆରି କରିକି ଦଉଛୁ କିଲୋ? ପୁରା ବୀର ପୁରୁଷ ପା।
ତଥାପି ଦୁଃଖ ଯନ୍ତ୍ରଣାକୁ ସହିକି ସେ ଚଲେଇଛନ୍ତି ସଂସ୍ଥା। ଠିକ୍ ଅଛି, ଖାଇପାରିବନି?
ଛୋଟ ଛୋଟ ଖାଇବେ।
ସେ ସେଇଗୁଡ଼ା ଭାଙ୍ଗିକି ଖ ଚୋଚିମିକି।
ଏଇ ସାଇଜଟା ହବ ନା?
ଏଇଭଳିଆ ସୁଯୋଗ ମିଳିଥିବ କୁନୁକୁ, ପୁରା ମଜା। ଏମିତି ଦାନ୍ତ ଫାନ୍ତ ଉପୁଡ଼ା ହେଇଥିବ, କାହାର ଗାଲ ଫାଟି ହେଇଥିବ, ଗୁପଚୁପ ଫୁପଚୁପ ଖାଇକି ପୁରା ମଜା କରିଦେବ।
ହଁ ବା,
ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇଦିଅ ଦେଖିଆ। ସେ ଛାଡ଼ିଦିଅ, ସେ କଲର ନେଇକି। ଇସ୍, କି କଷ୍ଟ!
କି କଷ୍ଟ, ଗୁପଚୁପଟା ନ ଖାଇଲେ ନ ହବ, ଖାଇବାକୁ ପଡିବ।
କଣ କହିମି ତମକୁ?
ଇଏ ବି ବୁଲେଇକି ଖଡ଼ା ବତିରି ଇଏ ହେଇଯିବ।
ପୁରା ଥଣ୍ଡା କରିକି ଆଜି ଖାଇବ।
ଖାଇଦେ, ବତୁରି ବସିଯିବ, ଖାଇଦେ।
ଚାଲ ଚାଲ, କମ୍ପିଟିସନ୍ ହଉ, ଦେଖିବା କିଏ କେତେ ଆଗ ଖାଇଦଉଛି। 100 100ର କମ୍ପିଟିସନ୍ ନୁହେଁ, ନହେଲେ ସରିଯିବ ଠିଆ ହେଇକି।
କମ୍ପିଟିସନ ଏଇ ଯୋଉ।